ବରଗଡ଼ ଜିଲ୍ଲା ପାଇକମାଳରେ ଜୀବିତ ନାବାଳକକୁ ମୃତ ଘୋଷଣା ମାମଲା। ବିନା କାରଣରେ ଜେଲ୍ ଯାଇଥିବା ଦୁଇ ବ୍ୟକ୍ତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ। 2 ମାସ ଭିତରେ ସେମାନଙ୍କୁ କ୍ଷତିପୂରଣ ରାଶି ଦେବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏ ଅର୍ଥ ମାମଲାର ତଦନ୍ତକାରୀ ପୋଲିସ ଅଧିକାରୀଙ୍କଠାରୁ ଆଦାୟ କରାଯିବ। ଅଭିଯୋଗ ଅନୁଯାୟୀ 2016 ମସିହା ଡିସେମ୍ବର 7 ତାରିଖରେ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ ଜଣେ ନାବାଳକ ନିଖୋଜ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ଥାନା ଅଧିକାରୀ ଠିକ୍ ଭାବେ ତଦନ୍ତ ନକରି ସମ୍ପୃକ୍ତ ନାବାଳକଙ୍କୁ ଦୁଇ ଜଣ ହତ୍ୟା କରିଥିବା ନେଇ ଚାର୍ଜସିଟ୍ ଦାଖଲ କରିଥିଲେ। ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ ପରେ ସେମାନେ ଜେଲ୍ ଯାଇଥିଲେ। ପରେ 2018 ମସିହା ଜୁଲାଇ 10 ତାରିଖରେ ନିଖୋଜ ଥିବା ସମ୍ପୃକ୍ତ ନାବାଳକ କୋଲକାତାରୁ ଫେରିଥିଲେ। ଏହାକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ମାମଲା ଦାୟର ହୋଇଥିଲା। ଜୀବିତ ନାବାଳକକୁ ମୃତ ଘୋଷଣା ସହ ତାଙ୍କୁ ହତ୍ୟା ମାମଲାରେ ଦୁଇ ବ୍ୟକ୍ତି ଜେଲ୍ ଯିବା ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିନା କାରଣରେ ଜେଲ୍ ଯାଇଥିବା ଦୁଇ ଜଣଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।